ବିଧାନସଭାରେ ଉଠିଲା ମହାନଦୀ ପ୍ରସଙ୍ଗ। ଗୃହରେ ଶାସକ ବିରୋଧୀ ମୁହାଁମୁହିଁ। ଆସନ୍ତାକାଲି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ ଓ ନାରାବାଜି ଭିତରେ ଗୃହରେ ଉଠିଛି ମହାନଦୀ ଜଳ ବିବାଦ ପ୍ରସଙ୍ଗ। ବିରୋଧୀ ମହାନଦୀ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବା ପରେ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ମହାନଦୀ ପ୍ରସଙ୍ଗ ଉଠାଇ ବିଜେପି ସରକାରକୁ କାଠଗଡ଼ାକୁ ଟାଣିଛନ୍ତି। କଂଗ୍ରେସ ମଧ୍ୟ ଶାସକ ଦଳକୁ ତେରେଛା ବାଣ ମାରିଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ଆସନ୍ତାକାଲି ଦୁଇ ରାଜ୍ୟର ଜଏଣ୍ଟ ଟେକ୍ନିକାଲ ଟିମ୍ ମଧ୍ୟରେ ବୈଠକ ହେବ। ମୁଖ୍ୟମନ୍ତ୍ରୀ ମଧ୍ୟ ମହାନଦୀ ସମ୍ପର୍କିତ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, ଖୁବ୍ ଶୀଘ୍ର ଓଡ଼ିଶା ତାର ହକ୍ ପାଇବ।
ଟେକ୍ନିକାଲ କମିଟିର ବୈଠକ, ଛତିଶଗଡ଼ ସହିତ ଆଲୋଚନା, ଭାରତ ସରକାର ସହିତ ଆଲୋଚନା, ଏଇଟା ଶୁଣି ଶୁଣି ଓଡ଼ିଶାବାସୀଙ୍କର କାନ ବଧିର ହୋଇଗଲାଣି। କୌଣସି ସମସ୍ୟା ବାହାରୁ ନାହିଁ।
ବର୍ତ୍ତମାନ ଏ ସରକାର ସମୟ କାର୍ଯ୍ୟକାଳ ଭିତରେ ମଧ୍ୟ ଆମର ମହାନଦୀର ସମାଧାନ ହେଲା ପରି ଆମେ ଜାଣିପାରୁନୁ।
ଆମର ଜଏଣ୍ଟ ଟେକ୍ନିକାଲ କମିଟିର ସିଡ୍ୟୁଲ୍ ଡେଟ୍ କାଲି 5/12 ତାରିଖରେ ସହିତ ୱାର୍କିଂ ଗ୍ରୁପ୍ର ମଧ୍ୟ ଛତିଶଗଡ଼ ଏବଂ ଓଡ଼ିଶା ସହିତ କଥାବାର୍ତ୍ତା ହେବାର ଅଛି।
କେତେ ସୁରକ୍ଷିତ ହୀରାକୁଦ ନଦୀବନ୍ଧ? ପଟୁରେ ପୋତି ହୋଇଛି ଜଳଭଣ୍ଡାର। ଶୂନ୍ୟକାଳରେ ଉଠିଛି ହୀରାକୁଦ ବନ୍ଧ ସୁରକ୍ଷା ପ୍ରସଙ୍ଗ। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ହୀରାକୁଦ ବନ୍ଧ ଉପକୂଳରେ ବଡ଼ ବଡ଼ ହୋଟେଲ ନିର୍ମାଣ ପାଇଁ କେମିତି ଦିଆଗଲା ଅନୁମତି, ସେ ନେଇ ପ୍ରଶ୍ନ କରିଛନ୍ତି। ଉତ୍ତର ଦେଇ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ହୀରାକୁଦ ସୁରକ୍ଷା ନେଇ ସଚେତନ ଅଛନ୍ତି ସରକାର। ସୁରକ୍ଷା ଓ ପର୍ଯ୍ୟଟନର ବିକାଶ ପାଇଁ ସମନ୍ୱୟ ରଖି କାର୍ଯ୍ୟ କରାଯାଉଛି।
ବନ୍ୟା ନିୟନ୍ତ୍ରଣ, ବିଦ୍ୟୁତ ଉତ୍ପାଦନ ଏବଂ ଜଳସେଚନ, ଏ ତିନିଟା ମୁଖ୍ୟ ପର୍ପସ୍ ଥିଲା। ଯଦି ଜଳଧାରଣ କ୍ଷମତା କମିଯିବ, ତାହେଲେ ସବୁ ଉଦ୍ଦେଶ୍ୟ ବିଫଳ ହୋଇଯିବ।
ଏବେ ଆମର ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ୟା ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି।
ମହାନଦୀକୁ ନେଇ ବର୍ଷ ବର୍ଷ ହେଲା ବିବାଦ ଲାଗି ରହିଛି। ତେବେ ଟ୍ରିପଲ ଇଞ୍ଜିନ୍ ସରକାର ଚାଲିଥିବାରୁ ବିବାଦର ସମାଧାନ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ, ବିବର୍ତ୍ତନ ପଣ୍ଡା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।